ଆର୍ଥିକ ସଙ୍କଟ ସହ ଯୁଝୁଥିବା ପାକିସ୍ତାନ ସରକାର ନିଜ ନାଗରିକଙ୍କୁ ଚା କମ୍ ପିଇବା ପାଇଁ ଆବେଦନ କରୁଛନ୍ତି ବା ଅପିଲ କରୁଛନ୍ତି। ପାକିସ୍ତାନର ଯୋଜନା ଓ ବିକାଶ ମନ୍ତ୍ରୀ ଏହସାନ ଇକବାଲ ଜନତାଙ୍କୁ ସମ୍ବୋଧିତ କରି କମ୍ ଚା ପିଇବା ପାଇଁ କହୁଛନ୍ତି। ଏହାଦ୍ୱାରା ସରକାରଙ୍କୁ ଚା ଆମଦାନୀ ପାଇଁ କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ପାକିସ୍ତାନ ସରକାର ଋଣ ନେଇ ଲୋକଙ୍କୁ ଆବଶ୍ୟକତା ପୂରଣ କରିବା ପାଇଁ ଚା ଆମଦାନୀ କରୁଛନ୍ତି। ତେଣୁ ଦେଶବାସୀ ସହଯୋଗ କଲେ ଚା ଆମଦାନୀ ବାବଦକୁ ହେଉଥିବା ଖର୍ଚ୍ଚ କମିବ ବୋଲି କହିଛନ୍ତି ଇକବାଲ। ସେପରି ବ୍ୟବସାୟୀଙ୍କୁ ଅପିଲ କରି ଏହସାନ କହିଛନ୍ତି ଯେ ଦେଶ ଏବେ ଗୁରୁତର ଶକ୍ତି ସଙ୍କଟ ଦେଇ ଗତି କରୁଛି, ତେଣୁ ରାତି 8:30 ପରେ ଦୋକାନ ବଜାର ବନ୍ଦ କରିଦିଅନ୍ତୁ। ତ ପାକିସ୍ତାନ ମନ୍ତ୍ରୀଙ୍କର ଏପରି ଆହ୍ୱାନକୁ ନେଇ ଏବେ ବେଶ ଚର୍ଚ୍ଚା ହୋଇଛି। ଆର୍ଥିକ ସଙ୍କଟ ସହ ଯୁଝୁଥିବା ପାକିସ୍ତାନ ସରକାର ନିଜ ନାଗରିକଙ୍କୁ ଚା କମ୍ ପିଇବା ପାଇଁ ଆବେଦନ କରୁଛନ୍ତି ବା ଅପିଲ କରୁଛନ୍ତି। ପାକିସ୍ତାନର ଯୋଜନା ଓ ବିକାଶ ମନ୍ତ୍ରୀ ଏହସାନ ଇକବାଲ ଜନତାଙ୍କୁ ସମ୍ବୋଧିତ କରି କମ୍ ଚା ପିଇବା ପାଇଁ କହୁଛନ୍ତି। ଏହାଦ୍ୱାରା ସରକାରଙ୍କୁ ଚା ଆମଦାନୀ ପାଇଁ କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ପାକିସ୍ତାନ ସରକାର ଋଣ ନେଇ ଲୋକଙ୍କୁ ଆବଶ୍ୟକତା ପୂରଣ କରିବା ପାଇଁ ଚା ଆମଦାନୀ କରୁଛନ୍ତି। ତେଣୁ ଦେଶବାସୀ ସହଯୋଗ କଲେ ଚା ଆମଦାନୀ ବାବଦକୁ ହେଉଥିବା ଖର୍ଚ୍ଚ କମିବ ବୋଲି କହିଛନ୍ତି ଇକବାଲ। ସେପରି ବ୍ୟବସାୟୀଙ୍କୁ ଅପିଲ କରି ଏହସାନ କହିଛନ୍ତି ଯେ ଦେଶ ଏବେ ଗୁରୁତର ଶକ୍ତି ସଙ୍କଟ ଦେଇ ଗତି କରୁଛି, ତେଣୁ ରାତି 8:30 ପରେ ଦୋକାନ ବଜାର ବନ୍ଦ କରିଦିଅନ୍ତୁ। ତ ପାକିସ୍ତାନ ମନ୍ତ୍ରୀଙ୍କର ଏପରି ଆହ୍ୱାନକୁ ନେଇ ଏବେ ବେଶ ଚର୍ଚ୍ଚା ହୋଇଛି।